ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରେ ଦଶମ ଛାତ୍ରୀ ମା ହେବା ଘଟଣାରେ ଆରଡିସି ତଦନ୍ତ ଆରମ୍ଭ। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଲା ପୋଲିସ। ସେପଟେ ମା ହେଲେ ମାଟ୍ରିକ ଛାତ୍ରୀ। ଯାଜପୁର ଜିଲ୍ଲା ବରେଇ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଘଟଣା। କୁଜଙ୍ଗରେ ପୀଡ଼ିତା ହୋମଗାର୍ଡଙ୍କ ଚାଞ୍ଚଲ୍ୟକର ବୟାନ। 25 ଲକ୍ଷ ଟଙ୍କା ଦେଇ ଦଫାରଫା କରିବାକୁ ଦିଆଯାଉଛି ଧମକ। ମାମଲା ଉଠାଅ, ନହେଲେ ପରିବାରକୁ ସଫା କରିଦେବୁ। ଏପଟେ ଗିରଫ ପରେ ଆଳିପିଙ୍ଗଳ ଜେଲରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ବାଲି ପଡ଼ି ନଥିବାରୁ ଅଘଟଣ। ଲିଙ୍ଗରାଜଙ୍କ ମହାଦୀପ ଉଠିବା ବେଳେ ସେବାୟତ ପଡ଼ିଯିବା ଘଟଣାରେ ପ୍ରଶାସନକୁ ଦାୟୀ କଲେ ସେବାୟତଙ୍କ ପୁଅ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେବାୟତ ଯୋଗେନ୍ଦ୍ର ସମର୍ଥା। ତଦନ୍ତ ଆବଶ୍ୟକ କହିଲେ ମେୟର। ମାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ 5 ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ଧରିଲା ଏଆଇ କ୍ୟାମେରା। ସେଣ୍ଟର ସହ ଯୋଗାଯୋଗ କରି କପି ଜବତ କଲେ ବୋର୍ଡ କର୍ତ୍ତୃପକ୍ଷ। ସାମ୍ନାକୁ ଆସିଲା ତେଲେଙ୍ଗାନା ଶ୍ରୀଶୈଳମ ଟନେଲର ଭିତର ଦୃଶ୍ୟ। ମାଟି କାଦୁଅ ପଥରରେ ଭର୍ତ୍ତି ଟନେଲ। ସଙ୍କଟରେ ଫସିଥିବା 8 ଜଣଙ୍କ ଜୀବନ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ରେସ୍କ୍ୟୁ ଅପରେସନରେ ପ୍ରାୟ 600 ଲୋକ ସାମିଲ। ଏବଂ ସେମିରେ ଇଂଲଣ୍ଡକୁ ବିଦାୟ ରାସ୍ତା ଦେଖାଇବା ପରେ ଆଫଗାନିସ୍ତାନ ଟିମ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭୁରି ଭୁରି ପ୍ରଶଂସା କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଧନ୍ୟବାଦ ଜଣାଇଲେ ନୂଆ ବିଶ୍ୱ ରେକର୍ଡ କରିଥିବା ଇବ୍ରାହିମ ଜଦ୍ରାନ। ସେପଟେ ଗ୍ରୁପ୍ ବିରେ ସେମିଫାଇନାଲ ରେସ୍ରେ 3ଟି ଟିମ୍।